ଅପହରଣ ଅଭିଯୋଗ, 30 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ଦାବି କରିଛନ୍ତି ଦୁର୍ବୃତ୍ତ ଏବଂ ଛାତ୍ର ଜଣକ ବାଙ୍ଗାଲୋରରେ ବିବିଏ ପାଠ ପଢୁଥିଲେ। କରୋନା ପାଇଁ ଅନଲାଇନ୍ କ୍ଲାସ୍ ଚାଲୁଥିବାରୁ ସେ ଘରକୁ ଆସିଥିଲେ। ଲକ୍ଷ୍ମୀସାଗର ଅଞ୍ଚଳରୁ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଚାରି ଅପହରଣକାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। 30 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ମାଗିଥିଲେ ଦୁର୍ବୃତ୍ତ ଏବଂ ଛାତ୍ର ଜଣକ ବାଙ୍ଗାଲୋରରେ ରହି ବିବିଏ ପାଠ ପଢୁଥିଲେ। ସେପଟରେ କରୋନା ପାଇଁ ଅନଲାଇନ୍ କ୍ଲାସ୍ ଯେହେତୁ ଜାରି ରହିଛି, ସେଥିପାଇଁ ସେ ଘରକୁ ଆସିଥିଲେ ଏବଂ ଲକ୍ଷ୍ମୀସାଗର ଅଞ୍ଚଳରୁ ତାଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ଏଇ ଯୋଉ ଅଭିଯୋଗ କଥା ଆସୁଛି ଏବଂ ଅପହରଣକାରୀଙ୍କୁ ବର୍ତ୍ତମାନ ଲକ୍ଷ୍ମୀସାଗର ପୋଲିସ ଗିରଫ କରିଯାଇଛି ବୋଲି ସୂଚନା ଆସୁଛି, ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ଲକ୍ଷ୍ମୀସାଗର ଅଞ୍ଚଳର ବିବିଏ ଛାତ୍ରଙ୍କୁ ଅପହରଣ ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍। ଏବଂ ଯେଉଁ ଗାଡ଼ିରେ ଛାତ୍ରଙ୍କୁ ଅପହରଣ କରିଥିଲେ, ସେ ଗାଡ଼ିର ଚିତ୍ର ଆମେ ସିଧାସଳଖ ଦର୍ଶକମାନଙ୍କୁ ଦେଖାଇବା। ଏ ଯେଉଁ ସୁଇଫ୍ଟ ଗାଡ଼ି ରହିଛି, ଏ ଗାଡ଼ିରେ ହିଁ ଛାତ୍ରକୁ ଅପହରଣ କରିଥିଲେ ଚାରି ଅପହରଣକାରୀ। ଏବଂ ଆମେ ଗାଡ଼ି ଭିତର ଚିତ୍ର ଦେଖାଇବା। ଯେଉଁ ଗାଡ଼ିରେ ସେମାନେ ଛାତ୍ରକୁ ଅପହରଣ କରିଥିଲେ, ସେ ଗାଡ଼ି ଭିତରେ ଏକ ରସି ମଧ୍ୟ ରହିଛି। ଯେଉଁ ରସିରେ କୁହାଯାଉଛି, ସେ ରସିରେ ଛାତ୍ରକୁ ସେମାନେ ବାନ୍ଧିଥିଲେ। ଏବଂ ଯେଉଁ ଚିତ୍ର ଆମେ ଦେଖାଉଛେ ହେଉଛି ଗାଡ଼ି ଭିତର ଚିତ୍ର। ଏ ରସି ବ୍ୟବହାର କରି ସେ ଛାତ୍ରକୁ ବାନ୍ଧିଥିଲେ। ଯେଉଁ ଛାତ୍ର ଜଣଙ୍କ ଅପହରଣ କରାଯାଇଥିଲା, ତାଙ୍କ ନାଁ ହେଉଛି ଈଶାନ ଅଗ୍ରୱାଲ। ତେଣୁ ତାଙ୍କୁ ମଧ୍ୟ ପୋଲିସ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଏବଂ ଯେଉଁମାନେ ଅପହରଣ କରିଥିଲେ, ତାଙ୍କ ପାଖରୁ ଏକ ଛୁରୀ ଜବତ କରାଯାଇଛି। ତେବେ ଅପହରଣ କାରଣ ଯଦିଓ କମିଶନର ପୋଲିସ ସ୍ପଷ୍ଟ କରିନି, ତେବେ ଯାହା ସନ୍ଦେହ କରାଯାଉଛି ବ୍ୟବସାୟିକ ଶତ୍ରୁତା ନଚେତ୍ ଟଙ୍କା ପାଇଁ ସେମାନେ ଅପହରଣ କରିଥିଲେ। ଏବଂ କମିଶନର ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟ ଅନୁସାରେ ଅପହରଣକାରୀ ମାନେ 30 ଲକ୍ଷ ଟଙ୍କା ମୁଣ୍ଡ ଜାମିନ କରିଥିଲେ। 30 ଲକ୍ଷ ଟଙ୍କା ଦିଅ, ନଚେତ୍ ତମ ପୁଅକୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ଏବଂ ଏପରିକି ପୋଲିସକୁ ଏ ଖବର କହିଲେ ସେମାନେ ମଧ୍ୟ ବିପଦ ସୃଷ୍ଟି ହେବ ବୋଲି ସିଧାସଳଖ ଅପହୃତ ବାପାଙ୍କୁ ମଧ୍ୟ ଧମକ ଦେଇଥିଲେ। ତେଣୁ ପୋଲିସ ଯେତେବେଳେ ଯେଉଁ ନମ୍ବରରୁ କଲ୍ ଆସିଥିଲା, ସେ ନମ୍ବରକୁ ପୋଲିସ ଯାଞ୍ଚ କରିବା ପରେ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇଥିଲା ଏ ଗାଡ଼ିଟି ନୟାଗଡ଼ ଅଞ୍ଚଳକୁ ଯାଉଛି। ତେଣୁ କମିଶନର ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଗତକାଲି ବିଳମ୍ବିତ ରାତ୍ରିରେ ନୟାଗଡ଼ ଅଞ୍ଚଳରୁ ଏ ଗାଡ଼ିକୁ ଜବତ କରିଛି ଏବଂ ଗାଡ଼ି ଭିତରୁ ଅପହୃତ ହୋଇଥିବା ଛାତ୍ର ଈଶାନ ଅଗ୍ରୱାଲ, ତାକୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ଏବଂ ଚାରି ଜଣ, ଯେଉଁ ଚାରି ଜଣ ଅପହରଣକାରୀ, ସେ ଚାରି ଜଣଙ୍କୁ ପୋଲିସ ମଧ୍ୟ ଏବେ ଗିରଫ କରିଛି। ଆଉ ଅଳ୍ପ ସମୟ ପରେ କମିଶନର ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ ଯେ କାହିଁକି ଛାତ୍ରକୁ ସେମାନେ ଅପହରଣ କରିଥିଲେ, ଯେଉଁ 30 ଲକ୍ଷ ଟଙ୍କା ପଛର କାରଣ କ'ଣ ରହିଛି, ବ୍ୟବସାୟିକ ଶତ୍ରୁତା ନା ଆଉ କିଛି କାରଣ ରହିଛି, ଏମାନେ ପ୍ରକୃତରେ କିଏ, ଏମାନଙ୍କର ପୂର୍ବ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଏମାନେ କେବଳ ଟଙ୍କା ପାଇଁ କିଡନାପ କରିଥିଲେ ନା ସେମାନଙ୍କୁ କିଏ ବ୍ୟବହାର କରିଥିଲା, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୋଲିସ। ଯାହାର ସିଧାସଳଖ ଚିତ୍ର ଆମେ ଦେଖାଉଛେ, ସ୍ପେଶାଲ ସ୍କ୍ୱାଡ୍ ସମ୍ମୁଖରେ ଥିବା ଯେଉଁ ସୁଇଫ୍ଟ ଗାଡ଼ି ରହିଛି, ଯେଉଁ ଗାଡ଼ି ଭିତରେ ଏକ ରସି ରହିଛି, ଏକ କପଡ଼ା ରହିଛି ଏବଂ ବିଶେଷ କରି କୁହାଯାଉଛି ସେ ରସିରେ ହିଁ ଛାତ୍ରକୁ ସେମାନେ ବାନ୍ଧିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରିଥିଲେ ଏବଂ 30 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ମାଗିଥିଲେ। ତେଣୁ ଅଭିଯୋଗ ପରେ, ଲକ୍ଷ୍ମୀସାଗର ଥାନା ଅଭିଯୋଗ ପରେ ଘଟଣା ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ସ୍ପେଶାଲ ସ୍କ୍ୱାଡକୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ବିଳମ୍ବିତ ରାତ୍ରିରେ କମିଶନର ପୁଲିସର ସ୍ପେଶାଲ ସ୍କ୍ୱାଡ୍ ନୟାଗଡ଼ ଅଞ୍ଚଳରୁ ଚାରି ଜଣଙ୍କୁ ଗିରଫ କରିଛି। ଏହା ସହିତ ଛାତ୍ରକୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
ବିଲକୁଲ, ଛାତ୍ରକୁ ଉଦ୍ଧାର କରାଯାଇ ସାରିଛି, କିନ୍ତୁ ପ୍ରଶ୍ନ ସେଇଆ ରହୁଛି ଦୀପକ, ଯେତେବେଳେ କି କ୍ଷମା କରିବେ, ଯେତେବେଳେ କି ପୋଲିସ ତରଫରୁ, ସ୍ପେଶାଲ ସ୍କ୍ୱାଡ ତରଫରୁ ଯେତେବେଳେ ପ୍ରେସମିଟ୍ କରାଯିବ କିମ୍ବା ଏନେଇକି ବିସ୍ତୃତ ସୂଚନା ଦିଆଯିବ, ସେତେବେଳେ ହିଁ ହୁଏତ ତଥ୍ୟ ଆମ ସାମ୍ନାକୁ ଆସିପାରିବ କି ଏମାନେ କେଉଁ କାରଣରୁ ଅପହରଣ କରିଥିଲେ, ଏତେ ଟଙ୍କା ମୁଣ୍ଡ ଜାମିନ ମାଗିବା ପଛର କାରଣ କ'ଣ ଏବଂ ସେମାନଙ୍କର ଲିଙ୍କ ଆଉ କାହା ସହିତ ଥିଲା କି ନାହିଁ। ଏଇ ଯୋଉ ଚାରିଜଣ ବର୍ତ୍ତମାନ ଅଭିଯୁକ୍ତ ମୋଟ ଗିରଫ ହୋଇଛନ୍ତି, ସେମାନଙ୍କର ଆଉ କାହା ସହିତ ଲିଙ୍କ ଥିଲା କି ନାହିଁ, ସେ ନେଇକି ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି ଦୀପକ?
ଦେଖନ୍ତୁ, କମିଶନର ପୁଲିସର ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତ ରିପୋର୍ଟ ଅନୁସାରେ ଅଭିଯୋଗ ହେବା ପରେ ତାର ପୋଲିସ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ କଥା ଉଠୁ ଯେତେବେଳେ ଈଶାନଙ୍କ ବାପା ଜଣେ ବ୍ୟବସାୟୀ, ତେଣୁ ବ୍ୟବସାୟିକ ଶତ୍ରୁତା ନା ଆଉ କିଛି ଅଛି, ଆଉ କିଛି କାରଣ ରହିଛି, ଯଦିଓ ତାହା ସ୍ପଷ୍ଟ କରାଯାଏ ନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ଚାରି ଜଣ ଗିରଫ ହୋଇଛନ୍ତି, ସେ ଚାରି ଜଣଙ୍କର ପୂର୍ବରୁ ମଧ୍ୟ ସେମାନେ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଛନ୍ତି। ପୂର୍ବରୁ ମଧ୍ୟ ସେମାନଙ୍କ ନାଁରେ ମାମଲା ରହିଛି। ତେଣୁ ଏମାନେ ପ୍ରକୃତରେ ପ୍ରଫେସନାଲ କ୍ରିମିନାଲ ନା ଏମାନଙ୍କୁ କିଏ ବ୍ୟବହାର କରିଛି, ଯଦିଓ ତାହା ସ୍ପଷ୍ଟ କରାଯାଇ ନାହିଁ। ତେବେ ନିଶ୍ଚିତ ଭାବରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯିବ, ସେତେବେଳେ ସ୍ପଷ୍ଟ କରାଯିବ ଯେ ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? କେବଳ ଟଙ୍କା ପାଇଁ ଏମାନେ କିଡନାପ୍ କରିଥିଲେ ନା ଏମାନଙ୍କୁ କିଏ ସୁପାରି ଦେଇଥିଲା ନା ଏମାନଙ୍କ କେମିତି ଜାଣିଲେ ଯେ ଇଶାନ ହେଉଛନ୍ତି ଜଣେ ବ୍ୟବସାୟୀଙ୍କର ପୁଅ ଏବଂ ତାଙ୍କୁ ଅପହରଣ କଲେ 30 ଲକ୍ଷ ଟଙ୍କା ମିଳିବ, ସେମାନେ ଜାଣିଥିଲେ କେମିତି? କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ଏବେ ବି ଅସମାହିତ ରହିଛି। ବିଶେଷ କରି ଯେଉଁ ଅପହରଣକାରୀ ଅଛନ୍ତି, ଯେଉଁମାନେ କେଉଁ ପୋଲିସ ଗିରଫ କରିଛି, ସେମାନେ କେଉଁ ଅଞ୍ଚଳର, ସେମାନେ ସେଇ ସ୍ଥାନୀୟ ଅଞ୍ଚଳର ନା ଆଉ କେଉଁଠି, ତାହା ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯିବ ସେତେବେଳେ ପୋଲିସ ସହିତ ସ୍ପଷ୍ଟ କରିବ ଯେ ଏମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଏମାନେ ପ୍ରକୃତରେ ପେସାଦାର ଅପରାଧୀ ନା ଏମାନଙ୍କ ପଛରେ ଆଉ ମଧ୍ୟ କିଏ ଅଛି, ଏମାନଙ୍କୁ କିଏ ସୁପାରି ଦେଇନି ତ।
ସେତେବେଳେ ପରଦା ଉଠିବ ଯେତେବେଳେ ପୋଲିସ ତରଫରୁ ସାମ୍ବାଦିକ ସମ୍ମିଳନୀ କରି କୁହାଯିବ ଅଧିକ ସୂଚନା ଏବଂ ଏଇ ଚାରି ଜଣଙ୍କର ଏଇ ଅପହରଣ କରିବା ପଛର କାରଣ କଣ, ଏମାନଙ୍କର ଆଉ କାହା ସହିତ ଲିଙ୍କ ରହିଥିଲା କି ନାହିଁ, ତ ଏସବୁ ନେଇକି ସେତେବେଳେ ପର୍ଦ୍ଦାଫାଶ ହୋଇପାରିବ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।